ଆଜି ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋର୍ଡିନେସନ କମିଟି ଆନୁକୂଲ୍ୟରେ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ବ୍ଲକ ପଡ଼ିଆଠାରୁ ବାହାରି ଦୁର୍ଗା ମଣ୍ଡପ ଦେଇ କଚେରୀ ଉପଜିଲ୍ଲାପାଳ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ମୟୂରଭଞ୍ଜ ଜିଲ୍ଲା ବିଭାଜନ ବିରୋଧରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 1, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ରାଜ୍ୟରେ 1 ଜାନୁଆରୀ 1949 ମସିହାରେ ମିଶ୍ରଣ ହେଲା। 2, ସେହିଦିନଠାରୁ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ସମ୍ବିଧାନ ପଞ୍ଚମ ଅନୁସୂଚୀରେ ମାନ୍ୟତା ଲାଭ କଲା। 3, ସମ୍ବିଧାନ 1950 ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। 4, ଧାରା 244/1 ଦ୍ୱାରା ପରିଚାଳିତ ହେଲା। 5, ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଘୋଷଣା କଲେ। 6, ସମ୍ବିଧାନ ପଞ୍ଚମ ଅନୁସୂଚୀ ଅନୁଯାୟୀ ଆଦିବାସୀମାନଙ୍କର ଅଧିକାର ପାଇଁ ସ୍ଥାନିତ ହେଲା। 7, 1992 ଏବଂ 1993ରେ ଓଡ଼ିଶାରେ 17ଟି ଜିଲ୍ଲା ହେଲା, କିନ୍ତୁ ମୟୂରଭଞ୍ଜ ଜିଲ୍ଲାକୁ ଭଙ୍ଗାଗଲା ନାହିଁ। 8, ବର୍ତ୍ତମାନ ସମ୍ବିଧାନ ଆର୍ଟିକେଲ 243 ଏମ୍ ଏବଂ ଆର୍ଟିକେଲ 243 ଜେଡ୍ସି ଦ୍ୱାରା ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ହେଉଛି। 10, ସମ୍ବିଧାନ ପଞ୍ଚମ ଅନୁସୂଚୀକୁ ଖାତିର ନକରି କିଛି ସ୍ୱାର୍ଥନ୍ୱେଷୀ ଲୋକେ ମୟୂରଭଞ୍ଜ ଜିଲ୍ଲାକୁ ଭାଙ୍ଗି ରାଇରଙ୍ଗପୁର ଜିଲ୍ଲାର ଦାବି କରୁଛନ୍ତି। 11, ମୟୂରଭଞ୍ଜ ଜିଲ୍ଲା ଭାଙ୍ଗିଲେ ତାର ଚିହ୍ନବର୍ଣ୍ଣ ନଷ୍ଟ ହେବ। 12, ସରକାର ଆଦିବାସୀମାନଙ୍କ ଜମି ଏବଂ ଅଧିକାର କଥା ବୁଝନ୍ତୁ। 13, ସରକାର ସେମାନଙ୍କର ଉନ୍ନତି କଥା ଚିନ୍ତା କରନ୍ତୁ। 14, ରାଇରଙ୍ଗପୁର ଜିଲ୍ଲା ପରିବର୍ତ୍ତେ ଆଦିବାସୀମାନଙ୍କର କିପରି ଉତ୍ତରୋତ୍ତର ଉନ୍ନତି ଘଟିବ ଦେଖନ୍ତୁ। 15, ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆନ୍ଦୋଳନ କରିବୁ। 16, ନଚେତ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ। 17, ମୟୂରଭଞ୍ଜ ଜିଲ୍ଲା ଭଙ୍ଗମାନେ ସମ୍ବିଧାନ ପଞ୍ଚମ ଅନୁସୂଚୀକୁ ଧ୍ୱଂସ ସହ ସମାନ। ଏଭଳି 17 ଦଫା ଦାବିକୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଭାପତି ପାଣ୍ଡୁରାମ ହେମ୍ବ୍ରମ, ସମ୍ପାଦକ ନନାରାମ ମୁର୍ମୁ, ଯୁବ ସଭାପତି ଦୁଲାରାମ ମୁର୍ମୁ, ବସନ୍ତ ସାଣ୍ଡିଲ, ବୀରସୁନା ଦେଲା ମାଣ୍ଡି, ଫୁରଲାଇ କିସ୍କୁ, ମଧୁ ମୁର୍ମୁ, ରମଣେଶ୍ୱର ହାଁସଦା, ରାମଦାସ ମୁର୍ମୁ, ପଞ୍ଚୁ ଟୁଡୁ, ମାଝିଆ ସୋରେନ, ଉଦୟ ମୁର୍ମୁ ତଥା କମିଟିର ଶହ ଶହ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
କମିଟିର ସେକ୍ରେଟାରୀ। ଆଜି ଆମର ରାଇରଙ୍ଗପୁର ବ୍ଲକ ପଡ଼ିଆଠାରୁ ଆମର ବିଶାଳ ରାଲି ବାହାରି ଆଜି ଆମର ବାମନଘାଟି ସବ୍ ଡିଭିଜନର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି ଆମର ଯାହାକି ଦ୍ରୌପଦୀ ମୁର୍ମୁ, ତାଙ୍କ ଉଦ୍ଦେଶ୍ୟରେ ଆମେ ଜ୍ଞାପନ ପତ୍ର ପ୍ରଦାନ କଲୁ। ଯାହାକି ଏହି ଜ୍ଞାପନ ପତ୍ରରେ ଆମର 17 ଦଫା ଦାବି ରହିଅଛି। 17 ଦଫା ଦାବି ମଧ୍ୟରେ ଆମର ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ସ୍ୱାର୍ଥବାଦୀ ଲୋକ, ଷଡ଼ଯନ୍ତ୍ରକାରୀ ଲୋକ ଆମର ମୟୂରଭଞ୍ଜ, ଆମର ଆଦିବାସୀ ବହୁଳ ଜିଲ୍ଲାକୁ ଖଣ୍ଡ ଖଣ୍ଡ କରିବାକୁ ପ୍ରଚେଷ୍ଟା କରିଛନ୍ତି, ଯାହାଫଳରେ ଏଠି ନୂତନ ଜିଲ୍ଲା ରାଇରଙ୍ଗପୁର ଜିଲ୍ଲା ଦାବି ଉଠାଉଛନ୍ତି। ଆମେ ଏହି ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ପୁରାପୁରି ଆମେ ବିରୋଧ କରୁଛୁ, ଯାହାକି ଏହି ଆଗାମୀ ଦିନରେ ଆମର ଏହି ବିରୋଧକୁ ଯେଉଁ ଆଗାମୀ ଦିନରେ ଜିଲ୍ଲା ଯେମିତି ଗଠନ ନ ହେଉ, ଆମର ଏହି ମୟୂରଭଞ୍ଜ ଅଖଣ୍ଡତାକୁ ଆମେ ଆମର ଦାବି ଆମେ ରଖୁଛୁ। ତେଣୁ ତା ସହିତ ଆମର ମୟୂରଭଞ୍ଜରେ ଇଲିଗାଲ ଜମି ଅଧିଗ୍ରହଣ କରାଯାଉଛି। ଆମର ବିଭିନ୍ନ କମ୍ପାନୀ ବିଭିନ୍ନ ନାମରେ, ଇଡକୋ ନାମରେ ଆଦିବାସୀଙ୍କର ହଜାର ହଜାର ଏକର, ଶହ ଶହ ଏକର ଅଧିଗ୍ରହଣ କରାଯାଉଛି। ବିନା ବେଆଇନ ଭାବରେ ଆଦିବାସୀଙ୍କର ଜମି ଲୁଟ୍ କରାଯାଉଛି। ତାକୁ ପୂର୍ଣ୍ଣ ମାତ୍ରାରେ ଅପହରଣ କରିବା ପାଇଁ ଆମେ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ଏହି ଦାବିରେ ଆମେ ଉପସ୍ଥାପନ କରିଛୁ ଏବଂ ସେଇଭଳି ବିଭିନ୍ନ ଦାବି ଆମେ ଏହି 17 ଦାବି ଦଫାରେ ଆମେ
ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ୟୁଥ୍ ମାସ୍ ପ୍ରେସିଡେଣ୍ଟ। ଆଜି ଏଇ ଆମର ମୟୂରଭଞ୍ଜର ରାଇରଙ୍ଗପୁର ଏରିଆ ବା 26 ବ୍ଲକର ସମସ୍ତ ଆଦିବାସୀ ମିଶି ଆଜି ଆମ ଏଇ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ, ଯେଉଁଟାକି ଆମର ମୟୂରଭଞ୍ଜର ଅଖଣ୍ଡତା ବା ମୟୂରଭଞ୍ଜର ଏକତାକୁ ଆଜି ଭାଗ କରିବା ପାଇଁ କିଛି ଆମର ସ୍ୱାର୍ଥବାଦୀ ଲୋକ ଆସିଛନ୍ତି ଏବଂ କହୁଛନ୍ତି। ତେଣୁ ଆମେ ଏଇ ମୟୂରଭଞ୍ଜକୁ ଭାଗ ନ କରିବା ପାଇଁ ବା ଭାଗ କରିବାର ଆମେ ବିରୋଧ କରୁଛୁ କି ମୟୂରଭଞ୍ଜର ଏକତାକୁ ଆମ ଭିତରେ ଆମେ ଆମର ବଜାୟ ରଖିବୁ। ତେଣୁ ଏଇ ଯେଉଁ କିଛି ଆମର ଇଡ଼କୋ ମାଧ୍ୟମରେ ଯେଉଁ ଜମିର ମାନେ କମ୍ପାନୀ ମାଧ୍ୟମରେ ହସ୍ତାନ୍ତର କରାଯାଉଛି ଏବଂ ତେଣୁ ଏହାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଏହାକୁ କେବେ ଆମେ କରିବା ପାଇଁ ଦେବୁ ନାହିଁ। ଏଇ ମୟୂରଭଞ୍ଜର ସମସ୍ତ ଆଦିବାସୀ ଭାଇ ଭଉଣୀ ମିଶିକି ଆମେ ଆଜି ଏଇ ରାଲି କଲୁ।